ଯେମିତି ଲାଗୁଛି, ମୋତେ ମଧ୍ୟ ସେଇଭଳିଆ ହିଁ ଲାଗୁଛି।
କଟକ ବିଜେପିରେ ଗୋଟେ ଶୂନ୍ୟସ୍ଥାନ।
ନିଶ୍ଚିତ ଭାବରେ ଦାଦା ଜଣେ ଲିଜେଣ୍ଡାରୀ ପଲିଟିସିଆନ, ଏତେ ବର୍ଷର ଏକ୍ସପିରିଏନ୍ସ, ମାନେ ମନ୍ତ୍ରୀ ପଦରେ ମଧ୍ୟ ଥିଲାବେଳେ ବି ବହୁତ କାମ ସେ କରିଛନ୍ତି ଏବଂ କଟକିଆ ତାଙ୍କୁ ଭଲ ପାଆନ୍ତି ତାଙ୍କର ବ୍ୟବହାର ଯୋଗୁଁ। ସେ ସେମ୍ ଯାହାକୁ ଦେଖିବେ ସ୍ନେହରେ ଆଦର ସହ ଆପଣେଇ ନିଅନ୍ତି। ସେଭଳିଆ ମଣିଷକୁ ହରେଇକି ନିଶ୍ଚିତ ଭାବରେ ଆମେ ଦୁଃଖିତ।
କଟକକୁ କେତେ ଭଲ ପାଉଥିଲେ ଦାଦା?
ନିଶ୍ଚିତ ଭାବରେ ଏଇଟା ଆପଣ ଜାଣିଛନ୍ତି, ମୁଁ କ'ଣ କହିବି ଆଉ। ନିଶ୍ଚିତ ଭାବରେ ବହୁତ ଭଲ ପାଉଥିଲେ।
କଥା ହେଇଥିଲେ ଦାଦାଙ୍କ ସହିତ?
ଦାଦାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲି। ଦାଦାଙ୍କର ଦେହ ଭଲ ହେଲା ପରେ ଯେତେବେଳେ ସେ ରିକଭର କରିଥିଲେ, ସେତେବେଳେ ତ ବିଶେଷ ବାହାରକୁ ତାଙ୍କର ଯିବା ଆସିବା ପ୍ରଥମେ ପ୍ରଥମେ ହେଉନଥିଲା। ବଟ୍ ତାଙ୍କୁ ମାନେ ଫୋନ୍ କରିଥିଲି, ଫୋନ୍ ମାଧ୍ୟମରେ ତାଙ୍କୁ ୱିଶ୍ ଜଣେଇଥିଲି କି ଦାଦା, ଆମେ ଖୁସି କି ଆପଣଙ୍କର ଗୋଟେ ସକ୍ସେସଫୁଲ୍ ଟ୍ରାନ୍ସପ୍ଲାଣ୍ଟ ହେଇପାରିଥିଲା। ଆଉ ସେତେବେଳକୁ ବାପାଙ୍କର ଆମେ କରିବାକୁ ଯାଉଥିଲୁ। ମାନେ ବାପାଙ୍କ ପରେ ଆଜି ଦାଦାଙ୍କୁ ବି ହରେଇଲୁ। Very sad.
ରାଜନୀତିରେ ଯେଉଁମାନେ ନୂଆ ଏଣ୍ଟ୍ରି କରନ୍ତି, ଦାଦାଙ୍କ ଠାରୁ ସମସ୍ତେ ମଧ୍ୟ ପରାମର୍ଶ ନେଇଥାନ୍ତି। କଟକ ସହରରେ ଯେକୌଣସି ଦଳର ନେତା ହୁଅନ୍ତୁ ନା କାହିଁକି, ତାହା ମଧ୍ୟ ଗୋଟିଏ ଶୂନ୍ୟସ୍ଥାନ ରହିଗଲା, ଯଦି ଜଣେ ପରାମର୍ଶଦାତା ମଧ୍ୟ ସମସ୍ତଙ୍କୁ ଥିଲେ, ରାଜନୀତିକ ଗୁରୁ ଥିଲେ।
ନିଶ୍ଚିତ ଭାବରେ ସେଥିରେ କୌଣସି ଦ୍ୱିମତ ନାହିଁ। ଏଇଟା ଏକଦମ ସ୍ୱାଭାବିକ କଥା କି ତାଙ୍କ ଭଳିଆ ଜଣେ ଏକ୍ସପିରିଏନ୍ସ ଲୋକ, ତାଙ୍କ ଭଳିଆ ଜଣେ ଏତେ ବର୍ଷର ଜ୍ଞାନ ନେଇକି ରାଜନୀତି ଉପରେ ଯିଏ ନେଇକି ଏତେ ବର୍ଷ ଥିଲେ, ତ ତାଙ୍କଠୁ ନିଶ୍ଚିତ ଭାବରେ ନୂଆ ପିଢ଼ି ଆମମାନଙ୍କୁ ବି ଆଉ ଆଗକୁ ଯେଉଁମାନେ ବି ଆସିବେ, ଅନେକ କିଛି ଶିଖିବାର ଆମର ବାକି ରହିଥିଲା। ମୋର ମନେ ପଡ଼ୁଛି, ଗତ ନିର୍ବାଚନ ପୂର୍ବରୁ, ଜେନେରାଲ ଇଲେକ୍ସନ ପୂର୍ବରୁ, ଗୋଟେ ଜାଗାରେ ଦେଉଳସାହି ପାଖରେ ଗୋଟେ ଇଭେଣ୍ଟରେ ପୂଜା ସମୟରେ ମୋର ଦାଦାଙ୍କ ସହିତ ଦେଖା ହେଇଥିଲା ଏବଂ ବହୁତ ଭଲ ପାଇବା ଦେଇଥିଲେ ଦାଦା। ସେ ମଣିଷକୁ ମିସ୍ କରିବୁ ଆମେ, କଟକ ତାଙ୍କୁ ଝୁରିବ।
ରାଜନୈତିକ ଜୀବନରେ କ'ଣ ତାଙ୍କଠାରୁ ଶିଖିଛନ୍ତି? ଠିକ ଅଛି।
ଦାଦାଙ୍କଠୁ ବହୁତ ଜିନିଷ ଶିଖିବାର ଅଛି, ଗୋଟେ ଜିନିଷ କ'ଣ କହିବା, କିନ୍ତୁ ପ୍ରଥମ ମୂଳ ଜିନିଷ ହେଉଛି ସମସ୍ତଙ୍କୁ ବ୍ୟବହାର ଭଲ କରିବା ଏବଂ କେହି ବି ତାଙ୍କ ପାଖକୁ ଆସିଲେ କେହି ସେମିତି ଅପମାନିତ ହେଇକି ଫେରିକି ଯାଆନ୍ତି ନାହିଁ।